ହ୍ୟାଲୋ ପିଲାମାନେ, ଆଜି ତୁମର ନବୋଦୟ ପରୀକ୍ଷା ରହିଛି ଏବଂ ନବୋଦୟ ପରୀକ୍ଷାରେ ଏଇ ପ୍ରଶ୍ନ ଗୁଡ଼ିକ ଆସିବା ପାଇଁ ଯାଉଛି, ଏମିତିକା ପ୍ରଶ୍ନ ଗୁଡ଼ିକ ଆସିବା ପାଇଁ ଯାଉଛି। ତେଣୁକରି ଭିଡ଼ିଓଟିକୁ ଦେଖ ଏବଂ ଏହାର ଉତ୍ତର ଗୁଡ଼ିକ ଜାଣିନିଅ ପିଲେ, ଏବଂ ଏହାକୁ କେମିତି କରିବ ତାହା ମଧ୍ୟ ଜାଣିନିଅ। ତ ପିଲେ ଦେଖ, ପ୍ରଥମେ ଏଇ ଯେଉଁ ଚିତ୍ରଟି ରହିଛି ପିଲେ, ଏଥିରେ ବିପରୀତ ମାନେ ଜିନିଷଟା ଖୋଜିବା ପାଇଁ ପଡ଼ିଥାଏ। ତ ଏଇ ଜାଗାରେ ଦେଖ, ଏହି ଚିତ୍ରର ଓପୋଜିଟ୍ଟା ପିଲେ ଏଇ ଜାଗାରେ ଅଙ୍କନ କରିଦିଆଯାଇଅଛି, ବୁଝିପାରୁଛ ନା? ତ ଏବେ ଏହି ଚିତ୍ରର ବିପରୀତ କେମିତି ହେବ ଆମକୁ ଖୋଜିବା ପାଇଁ ପଡ଼ିବ। ଏଇ ଜାଗାରେ ତୁମେ ଲକ୍ଷ୍ୟ କର ପିଲେ, ଏଇ ଜାଗାରେ ତୁମେ ଲକ୍ଷ୍ୟ କର, ଏହି ଜିନିଷର ଓପୋଜିଟ୍ ମାନେ ଏପଟେ ଏହାର କର୍ଣ୍ଣର ଅଛି, କିନ୍ତୁ ଏଇ ଚିତ୍ରରେ କୁଆଡ଼େ ଅଛି? ଏପଟେ ତା'ର କର୍ଣ୍ଣର ଅଛି, ମାନେ ଫୁଲ୍ ଅପୋଜିଟ୍। ତ ଏବେ କୁହ, ଏଇ ଚିତ୍ରର ଏପଟେ ଯଦି କର୍ଣ୍ଣର ଅଛି, ଏଇ ଚିତ୍ରର କର୍ଣ୍ଣର ମାନେ କେଉଁ ପଟେ ରହିବ ପିଲେ? ଅବଭିୟସଲି ଏପଟେ ରହିବ। ତ ଏବେ ଖୋଜ, ଏଇପଟେ ଥିବା ଚିତ୍ରଟା କେଉଁଟା? ମାନେ ଅପସନ୍ ନମ୍ବର 1କୁ ଦେଖ ପିଲେ, ଅପସନ୍ ନମ୍ବର 1କୁ ଦେଖ। ଅପସନ୍ ନମ୍ବର 1ଟି ହେଉଛି ଏହାର ରାଇଟ୍ ଆନ୍ସର୍। ଦେନ୍ ଆସ 17 ନମ୍ବର କୋଶ୍ଚିନ୍। ଏଇ ଜାଗାରେ ଦେଖ ପିଲେ, କ'ଣ କରାହେଇଛି ଦେଖ। ଏଥିରେ ଏହି କର୍ଣ୍ଣର ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର କର୍ଣ୍ଣରରେ କ'ଣ କରାହେଇଛି? ମାନେ ଗାରଟି ପଡ଼ିଛି ଏବଂ ତା'ର ଅପୋଜିଟ୍ କ'ଣ କରାହେଇଛି? ଛଡ଼ା ହେଇଛି ନେକ୍ସଟ ଚିତ୍ରରେ। ବର୍ତ୍ତମାନ ପିଲେ ଦେଖ, ଏହି ଜାଗାରେ ତୁମର ରାଇଟ୍ ହ୍ୟାଣ୍ଡର ବଟମ୍ ମାନେ ତଳେ ଦିଆହେଇଛି, ମାନେ ତା'ର ଅପୋଜିଟ୍ରେ ଛଡ଼ା ହେଇଥିବ। ତ ଅପୋଜିଟ୍ରେ କେଉଁଟା ଛଡ଼ା ହେଇଛି ଦେଖ। ତ very good, option number A ଦେଖ, ଅପସନ୍ ଏ ଛଡ଼ା ହେଇଛି। ତ ଅପସନ୍ ନମ୍ବର ଏ ମାରିଦେବ ରାଇଟ୍ ଆନ୍ସର୍। ପିଲେ, 5 ମାର୍କ ପଡ଼ିବ। ଏମିତିଆ କୋଶ୍ଚିନ୍ ଜମାରୁ ଛାଡ଼ିବ ନାହିଁ। ଅପୋଜିଟ୍ କେମିତି କାଢ଼ିବ, ଜମାରୁ ଛାଡ଼ିବ ନାହିଁ। ଏଇ ଜାଗାରେ ଦେଖ, ଏହି ଚିତ୍ରର କ'ଣ କରାହେଇଛି? ଦୁଇ ଭାଗ କରାହେଇଛି। ଏଇ ଜାଗାରେ ଦେଖ ପିଲେ, ଏହି ଚିତ୍ର ମାନେ ଏହାର ମଧ୍ୟ ଦୁଇ ଭାଗ କରାହେଇଥିବା କଥା। ତ ଏଇ ଚିତ୍ର ଉତ୍ତର ଭିତରୁ ଖୋଜ କେଉଁଟା ଦୁଇ ଭାଗ କରାହେଇଛି। ଦେଖ, ଦୁଇ ଭାଗ ଏଇଟାକୁ ବି କରାହେଇଛି, ଏଇଟାକୁ ବି କରାହେଇଛି। କିନ୍ତୁ ଦେଖ ପିଲେ, ଅପସନ୍ ନମ୍ବର 3, ଅପସନ୍ ନମ୍ବର 3 ହେଉଛି ଏହାର ରାଇଟ୍ ଆନ୍ସର୍। ବୁଝିପାରିଲ? ଏବେ ଏଇଟା ଦେଖ, ଏହାର ଏପଟେ ଏହାର ଶୀର୍ଷ ଅଛି, ତାର ଅପୋଜିଟ୍ ଏ ତଳକୁ ଶୀର୍ଷ ଅଛି, ମାନେ କେତେ ଡିଗ୍ରୀ ବୁଲଛି ପିଲେ? 90 ଡିଗ୍ରୀ ବୁଲଛି। ଏଇଟା ବି ସେମିତି ଖୋଜ। ଯଦି ଏଇଟା ଉପରକୁ ଅଛି, ମାନେ ଏହା ଛୋଟିଆଟା ତଳକୁ ଥିବ। ତ ଅପସନ୍ ନମ୍ବର 2 ଦେଖ ପିଲେ, ଅପସନ୍ ନମ୍ବର 2 ହେବ ରାଇଟ୍ ଆନ୍ସର୍। ତ 20 ନମ୍ବର ପ୍ରଶ୍ନକୁ ଦେଖ ପିଲେ, ଏପଟେ ଏପଟେ ଥିଲା, ତାକୁ କ'ଣ କରାଗଲା? ଓଲଟେଇ ଦିଆକି ଏପଟେ ଏପଟେ କରାହେଇଛି। ମାନେ ଏଇଟା ଏମିତି ଅଛି, ମାନେ ଏଇଟାକୁ ଓଲଟେଇଲେ କେମିତି ହେବ? ଏମିତି ଏମିତି ହେବ। ତ ଏଇଟା ଅପସନ୍ କେଉଁଟା? ଅପସନ୍ ନମ୍ବର 4। ବୁଝିପାରିଲ? ଏଥିରୁ 5 ମାର୍କ ତୁମର ଆସୁଛି। ତେଣୁକରି ଏହି ପ୍ରଶ୍ନକୁ ପ୍ରାକ୍ଟିସ୍ କରିଦିଅ ଲାଷ୍ଟ ଟାଇମ୍ରେ, ଯାହା ତୁମ ପରୀକ୍ଷାରେ ନିଶ୍ଚିତ ଭାବରେ ଆସିବା ପାଇଁ ଯାଉଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲେ, ତୁମର ଆନ୍ସର୍ କି ପାଇଯିବ। ଆନ୍ସର୍ କି ସହିତ ତୁମର କଟ୍ ଅଫ୍ ମାର୍କ ମଧ୍ୟ ପାଇଯିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବନି। ଧନ୍ୟବାଦ।